ବାଣିଜ୍ୟ ଏବଂ ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ପୁରୀ ସର୍କିଟ ହାଉସରେ ସରିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ ଏହି ବୈଠକରେ ଉପସ୍ଥିତ ରହିଥିଲେ ଟ୍ରାନ୍ସପୋର୍ଟ କମିଶନର। ଏହି ଅବସରରେ ପୁରୀରେ ପ୍ରସ୍ତାବିତ ଏୟାରପୋର୍ଟ ସାଇଟ୍ ପରିଦର୍ଶନ କରିଛନ୍ତି ଉଷା ପାଢ଼ୀ। ଆଗକୁ ଏୟାରପୋର୍ଟର ହେବ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା। ଏଥିସହିତ ବିଭିନ୍ନ ମ୍ୟୁନିସିପାଲିଟି ସାଇଟ୍ରେ କ୍ଷେତ୍ର ପରିଦର୍ଶନ କରାଯାଇଛି। ବିଭିନ୍ନ ବିଭାଗ ଯଥା ଆରଟିଓ ଏବଂ ଅର୍ବାନ ବିଭାଗର ମଧ୍ୟ ସମୀକ୍ଷା ହୋଇଛି। ରଥ ପୂର୍ବରୁ କାମ ସାରିବାକୁ ଥିବା ମ୍ୟୁନିସିପାଲିଟିର କାର୍ଯ୍ୟ ଏବଂ ଉଚ୍ଛେଦ ପ୍ରକ୍ରିୟା ଆଗକୁ ନେବା ପାଇଁ ସମୀକ୍ଷା କରାଯାଇଛି। ସେପଟେ ରାସ୍ତାରେ ଅଟୋ ଏବଂ ଟୋଟୋ କିଭଳି ନିୟମ ମାନିବେ, ସେ ଦିଗରେ ମଧ୍ୟ ଆଲୋଚନା କରାଯାଇଛି। ସେପଟେ ବିଗତ ବର୍ଷ ଅପେକ୍ଷା ଏଥର ଅଧିକ କାମ କରିବାକୁ ଫୋକସ୍ ରହିଥିବା ବେଳେ ବଡ଼ଦାଣ୍ଡ ଅଣ୍ଡରଗ୍ରାଉଣ୍ଡ କେବୁଲ ମେଣ୍ଟେନାନ୍ସ ସରିଛି ଏବଂ ପାୱାର ସପ୍ଲାଇ କ୍ଷେତ୍ରରେ ଯାହା ଅସୁବିଧା ରହିଛି, ତାହା ମଧ୍ୟ ରଥ ପୂର୍ବରୁ ସମ୍ପନ୍ନ ହେବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାମ୍ ଆଜି ଟ୍ରାନ୍ସପୋର୍ଟ କମିଶନରଙ୍କ ସହିତ ଆସିଥିଲେ ଏବଂ ଆଜି ସକାଳେ ଯେଉଁ ବିଭିନ୍ନ ପ୍ରକଳ୍ପ ଅଛି, ଏୟାରପୋର୍ଟର ପ୍ରପୋଜ ସାଇଟ୍, ଆମର ବିଭିନ୍ନ ମ୍ୟୁନିସିପାଲ ସାଇଟ୍ସକୁ କ୍ଷେତ୍ର ପରିଦର୍ଶନ ମଧ୍ୟ କରିଥିଲେ। ତତ୍ସହିତ ଆଜି ମାନେ ରଥଯାତ୍ରା ଉପରେ ସ୍ପେଶାଲ ଫୋକସ୍ ଥିଲା, କିନ୍ତୁ ବି ଯେଉଁ ରେଗୁଲାର ଆକ୍ଟିଭିଟିସ୍ ଅଛି ଆମର ବିଭିନ୍ନ ବିଭାଗର, ଆମର ଅର୍ବାନ ଡିପାର୍ଟମେଣ୍ଟର, ଆମର ଆରଟିଓର, ତ ତା ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଆମର ଯେଉଁ ବିଭିନ୍ନ ଡେଭଲପମେଣ୍ଟାଲ ୱାର୍କସ୍ ଅଛି, ଯେଉଁଟାକି ମ୍ୟୁନିସିପାଲିଟି ରଥ ପୂର୍ବରୁ ସାରିବାର ଅଛି, ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ ବଢ଼େଇବାର ଅଛି, କ'ଣ ସପୋର୍ଟର ଆବଶ୍ୟକତା ଅଛି, ଅଟୋ ଟୋଟୋର ନିୟନ୍ତ୍ରଣ କରିବା ତାକି ସେମାନେ ଠିକ୍ ଦର ମଧ୍ୟ ନେବେ ଏବଂ ନିୟମ ଅନୁଯାୟୀ ରାସ୍ତାଘାଟରେ ସେମାନେ ଚଲେଇବେ। ତ ଏସବୁ ଉପରେ ମୁଖ୍ୟତଃ ଆଲୋଚନା ହେଇଥିଲା। ଆମର ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ, ତତ୍ସହିତ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ସମସ୍ତ ଯେଉଁ ବିଭାଗ ଗୁଡ଼ିକ ଥିଲା, ପୁରୀ ମ୍ୟୁନିସିପାଲିଟି, ୱାଟକୋ, ଆରଟିଓ, ସମସ୍ତଙ୍କ ଆଲୋଚନା ଥିଲା ଏବଂ ଆମର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର୍ସ ମଧ୍ୟ ଏଠି ମୌଜୁଦ ଥିଲେ।
ସାର୍, ଯେହେତୁ ରଥଯାତ୍ରା ପାଖେଇ ଆସୁଛି, କେମିତି କଣ ସବୁ ପ୍ରସ୍ତୁତି ଚାଲିଛି ଏବେ ପ୍ରଶାସନ?
ମୁଁ ଯେମିତି କହିଲି କି ଆମର ଯେଉଁ ବିଗତ ଜିଲ୍ଲାସ୍ତରୀୟ ବୈଠକ ମଧ୍ୟ ହେଇଥିଲା ଏବଂ ପ୍ରଥମ ପ୍ରସ୍ତୁତି ବୈଠକ ଥିଲା, ତ ଯେଉଁ ଆମର ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଛି, ତା ଅନୁଯାୟୀ କାମ ଚାଲିଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଇନପୁଟ୍ସ ମଧ୍ୟ ମିଳୁଛି, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ଯେମିତି ଆଜି ବି ତାରି ଉପରେ ସମୀକ୍ଷା ଥିଲା, ଯେମିତି ମ୍ୟୁନିସିପାଲିଟିର କେଉଁ କେଉଁ କାର୍ଯ୍ୟ ଗୁଡ଼ିକ ପେଣ୍ଡିଂ ଅଛି ଏବଂ ରଥ ପୂର୍ବରୁ ସରିବାର ଅଛି। ତତ୍ସହିତ ଆମର ସମସ୍ତ ବିଭାଗ ହିଁ ସେ ମୋଡ଼ରେ ଅଛନ୍ତି। ଆପଣ ଦେଖିଥିବେ, ଏଥର ଯଥେଷ୍ଟ ପୂର୍ବରୁ ମିଟିଂ ହେଇଥିଲା। ଯେମିତି ଆପଣ ସାନିଟେସନ୍ ଦେଖିବେ ତ ବଡ଼ଦାଣ୍ଡର ସାନିଟେସନ୍ ଏଜେନ୍ସି ତରଫରୁ ଡ୍ରେନ୍ କ୍ଲିନିଂ କାମ ସରିଛି ଏବଂ ବିଭିନ୍ନ କାମ ମଧ୍ୟ ଅଛି ଏ ବର୍ଷ। ଡେଫିନେଟଲି ଆମେ ଆଶା କରିବା କି ବିଗତ ବର୍ଷ ଅପେକ୍ଷା ଏଥର ଆହୁରି ଏଥର ଇମ୍ପ୍ରୁଭମେଣ୍ଟ ହେବ ଏବଂ ଯାହା ସବୁ ଧାର୍ଯ୍ୟ କାମ ଅଛି ସମୟ ସୀମାରୁ ପୂର୍ବରୁ ସମ୍ପନ୍ନ ହେବ।
ସାର୍, ରାସ୍ତାଘାଟ ଆଉ ବିଦ୍ୟୁତ ଏ ଦିଟା ହେଲା ମୁଖ୍ୟ ଅପରିହାର୍ଯ୍ୟ।
ନା, ବିଦ୍ୟୁତ ଆପଣ ଦେଖୁଥିବେ କି ଆମର ଯେଉଁ ବଡ଼ ଦାଣ୍ଡରେ ଯାହା ବି ଅଛି ଇଲେକ୍ଟ୍ରିକାଲ ନେଟୱାର୍କ ଅଣ୍ଡରଗ୍ରାଉଣ୍ଡ ଅଛି, ତା ଦେହରେ ତା ସବୁ ଚେକିଂ, ସେଫ୍ଟି ସବୁ ଚେକିଂ ବି ସମସ୍ତ ସରିଛି। ତତ୍ସହିତ ବାକି ରହିଲା ଯେଉଁଠି କିଛି କି ଆମର ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ ରହିବ, ତା ଉପରେ ବର୍ତ୍ତମାନ ବହୁତ ଜାଗାରେ ରେଗୁଲାର ମେଣ୍ଟେନାନ୍ସ ମଧ୍ୟ ଚାଲିଛି। ଆଉ ତତ୍ସହିତ ଯେଉଁ ରୋଡ଼ କାମ ଅଛି, ପ୍ରାୟତଃ ଯେଉଁଟା ଆମ ରଥ ପାଇଁ ଯାହା କାର୍ଯ୍ୟ ମାନେ କାର୍ଯ୍ୟକାରୀ ହେବା ଦରକାର, ଯେଉଁ ଡ୍ରେନ୍ କଭରେଜ କୁହନ୍ତୁ କି ରୋଡ଼ ୱାର୍କ, ଡ୍ରେନ୍ ୱାର୍କ ଅଛି, ସେ ବି ପ୍ରାୟତଃ ଟେଣ୍ଡର ସମ୍ପନ୍ନ ହେଇଛି। ବିଗତ କାଲି ବି ଏକ ମେଜର ୱାର୍କ ଅର୍ଡ଼ର ଡ୍ରାଇଭ୍ କରାହେଇଛି। ତ ଡେଫିନେଟଲି ସମସ୍ତ କାର୍ଯ୍ୟ ଆମେ ସମୟ ପୂର୍ବରୁ ସାରିବୁ।
ଆଜି 4ଟା ବେଳେ
ନା, ଆଜି ତ ମୁଁ ଯେମିତି କହିଲି ମ୍ୟାଡ଼ାମ୍, ଯେଉଁ ସବୁ ବିଭାଗର ଅଛନ୍ତି ତା ଉପରେ ଆଲୋଚନା ହେଇଛି।
ପୁରୀ ଜିଲ୍ଲାରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।